ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ପୁଅ ତ ପଳେଇଛି ସ୍କୁଲ, ତାକୁ ସ୍କୁଲ ନେଇକି ଛାଡ଼ିଲି। ସାର୍ ବି ପଳେଇଛନ୍ତି ଅଫିସ୍। ମୁଁ ସବୁ କାମ ସାରି, ଗାଧୁଆ ଗାଧୁଇ ସବୁ ସାରିକି ଚାଲିଥିଲା କାମ। ତାପରେ ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା। ଚାଲନ୍ତୁ, ଆସିକି 11ଟା ହେଲା, 11:30 ହେଲାନି। ମୁଁ କହିଲି କଥା ହେଇଯିବା ଟିକେ ଫ୍ରେଣ୍ଡମାନଙ୍କ ସହିତ। ତ ଚାଲିଛି ଡେଲି ରୁଟିନ୍ ମୋର ଯାହା ଆପଣମାନଙ୍କ ସହିତ ସେୟାର କରିଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଜଲ୍ଦି ଜଲ୍ଦି ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ସେୟାର ଟିକେ କରିଦିଅନ୍ତୁ। ଆପଣଙ୍କୁ ମୋର ଏତିକି ଅନୁରୋଧ। ଆଉ ଆପଣମାନେ ଜଲ୍ଦି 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 ଆସିକି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ସେମିତି କିଛି ନାହିଁ ସାଙ୍ଗମାନେ, ମୁଁ ହେଉଛି ମୋର ଖୁସିରେ ହିଁ ଭିଡ଼ିଓ ବନାଉଛି, ଖୁସିରେ ହିଁ ବନାଉଛି। ସତ କହିବାକୁ ଗଲେ ଯେକୌଣସି କଥା ହଉ ନା, ଲୋକମାନେ ଫାଙ୍କି ଦିଅନ୍ତି, ସାଙ୍ଗେ ସାଙ୍ଗେ ଠକି ଦିଅନ୍ତି। ମୁଁ ଯେତେ ସତ କହିଲେ ବି ସେମାନେ ଠକି ଦିଅନ୍ତି। ମୁଁ ସେଥିପାଇଁ କହିଲି, ଏଥର ହିଁ ମୁଁ ଭିଡ଼ିଓ ବନେଇବି, ଯାହା କଥା ହେବି ଭିଡ଼ିଓ ସାମ୍ନାରେ କଥା ହେବି, କେହି ଯେମିତି ମୋତେ ଠକି ପାରିବେନି। ନହେଲେ ବହୁତ ଠକି ଦିଅନ୍ତି, ମୁଁ ଜାଣିପାରେନି, ବହୁତ ଠକି ଦିଅନ୍ତି, ବହୁତ ଗାଲୁଆ କାଢ଼ି ଦିଅନ୍ତି। ନା ମୁଁ ଭୁଲ, ସିଏ ଠିକ୍, ସିଏ କିନ୍ତୁ ଭୁଲ ଥିବେ, କିନ୍ତୁ ମୋତେ ଭୁଲ କରିଦେଇକି ସିଏ ହିଁ ଠିକ୍ ହେଇ ରହିଯିବେ। ସେଥିପାଇଁ ହିଁ ମୁଁ କହିଲି ଏଥର ହିଁ ଭିଡ଼ିଓ ହିଁ ବନେଇବି, ଭିଡ଼ିଓ ସହିତ ହିଁ ଆମେ କଥାବାର୍ତ୍ତା ହେବା, କିଏ ଭୁଲ କହୁଛି, କିଏ ଠିକ୍ କହୁଛି, ପରେ କେହି ଠକି ପାରିବେନି। ସେଥିପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ନହେଲେ ମୋର କିଛି ଇରାଦା ନାହିଁ। ହେଲା, ମୁଁ ଖୁସିରେ ହିଁ ବନାଉଛି ଆଉ ନିଜେ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି ଜୀବନ କାଲିକି ନାହିଁ ସାଙ୍ଗମାନେ, ସାଙ୍ଗମାନେ, ଆଜି ଜୀବନ କାଲିକି ନାହିଁ ସାଙ୍ଗମାନେ। ଆଉ କ'ଣ କରିବା? ସେଥିପାଇଁ ଯେତିକି ଦିନ ଏ ଧରା ପୃଷ୍ଠରେ ଅଛନ୍ତି, ନିଜେ ଖାଅ ପିଅ ବଞ୍ଚ, ନିଜ ଲାଇଫ୍କି ଏନ୍ଜୟ କର। କିଏ କ'ଣ କହିଲା ନ କହିଲା ସେ ଶୁଣିବା କିଛି ଦରକାର ନାହିଁ। ନିଜ ଲାଇଫ୍ ନିଜେ କେମିତି ବଞ୍ଚିବ ସେଇଟା ହିଁ ଚିନ୍ତା କର। କିଏ କ'ଣ କହିବେ, ଲୋକ ତ ହଜାରେ କହିବେ, କେତେ ଜଣଙ୍କ କଥା ଶୁଣିବେ ନା କେତେ ଜଣଙ୍କ ପାଟିରେ ହାତ ଦେବେ? ସେଥିପାଇଁ କାହା କଥା ଶୁଣିବାର ନାହିଁ, କୌଣସି ଲୋକଙ୍କ କଥା ଶୁଣିବାର ନାହିଁ। ଏମିତି ତ ଲୋକ କହିବେ, ସେ କୁହନ୍ତୁ, ସେ କହି କହି ନିଜେ ହିଁ ଚୁପ୍ ରହିଯିବେ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବହୁତ କହିଦେଲି। ୱାସିଂ ମେସିନ୍ରେ କପଡ଼ା ପଡ଼ିଥିଲା, ଚାଲନ୍ତୁ ଶୁଖେଇଦେବା ଟିକେ। ହାତରେ ଆମ ପିଙ୍କି ଥାଏ, ସେ ଧୋଇ ପକାଏ। ମୁଁ ତାକୁ ଯେତେ କହିବି ତୁ ୱାସିଂ ମେସିନ୍ରେ କରେ ନା, ମୁଁ ହାତରେ ଧୋଇବି, ସେ ହାତରେ ଧୋଇ ପକାଏ। ମୁଁ ଚାଲନ୍ତୁ କପଡ଼ା ଟିକେ ଶୁଖେଇଦେବା ନେଇକି। ଚାଲନ୍ତୁ କପଡ଼ା ଶୁଖେଇଦେବା। ଦେଖନ୍ତୁ ଏତିକି କପଡ଼ା ଅଛି, ଚାଲନ୍ତୁ ଶୁଖେଇଦେବା କପଡ଼ା। ଚାଲନ୍ତୁ କପଡ଼ା ଶୁଖେଇଦେବା। ହଉ ହଉ, ଶୀତ ତ ଲାଗୁଛି ଭାରି। ଶୁଖେଇବା ହେଇଗଲା ଅଲରେଡ଼ି, ଭାତ ହେଇଗଲାନି। ଆଉ ଇଆଡ଼େ ସକାଳେ ପୁଅ ପାଇଁ ଭଜା କରିଥିଲି, ତାକୁ ସବୁ ଦେଇଥିଲି ଟିକେ ନାକୁ। ଯାଉଛି ଏଇଗୁଡ଼ାକ ଭିଜେଇଛି, ଆଜି ତରକାରୀ କରିବା। ତରକାରୀ କ'ଣ କ'ଣ ପକେଇକି ମୁଁ ତରକାରୀ କରିବି ଏବେ ତ କହିପାରିବିନି। ମୁଁ ଆଗ କାଟି ସାରେ, କାଟି ସାରେ କ'ଣ କ'ଣ ପକେଇକି କରିବି ତରକାରୀ। ଚାଲନ୍ତୁ ପରିବା ଟିକେ କାଟିଦେବା, ଗୋଟେ ହାତରେ ତାକୁ କରିହେବନି। ଚାଲନ୍ତୁ ମୁଁ କାଟି ସାରେ। ସାଙ୍ଗମାନେ ତ ଦେଖିଥିବେ ସେତେବେଳେ ମୁଁ ପରିବା ଫରିବା ସବୁ କାଟିଥିଲି କରିବି ବୋଲି ବସେଇଛି। ମ୍ୟାଡ଼ାମ୍ ଫୋନ୍ କଲେ, ଆଉ ଏମ୍ଏସ୍ର ଦେହ ଖରାପ, ଜଲ୍ଦି ଆସନ୍ତୁ। ସବୁ ବନ୍ଦ ବନ୍ଦ ପକେଇ ପକା ଦେଇକି ପଳେଇଥିଲି। ଖାଲି ତରକାରୀ କରିଛି, ଆଜି କିଛି କରିନି। ମୋ ଦେହ ତ କ'ଣ ହେଇଗଲା ଶୁଣିକି, ମୋ ଛୁଆ ଦେହ ଖରାପ, ଆଉ କ'ଣ କରିବି? ସେଥିପାଇଁ ଆସିକି ହେଲାନି 2:30। ଏଇ ଆସିକି ଏବେ ତାକୁ ସାର୍ଙ୍କୁ ଫୋନ୍ କଲି, ତା ମାମୁଁକୁ ଫୋନ୍ କଲି, ଆସିଲାଠୁ ମେଡ଼ିକାଲରୁ ତାପରେ ନେଇକି ଆସିକି ଏବେ ମୁଁ ତରକାରୀ କରୁଛି। ଖାଇକି ଆମେ ପଳେଇବୁ ଆମ ଘରକୁ। ଆମ ପୁଅ ଯିବ ରାତି ଡ୍ୟୁଟି, ମା ଏକା ରହିବ, ଆମେ ପଳେଇବୁ ସେଠିକି। ହଁ ଚାଲନ୍ତୁ, ତରକାରୀ ତ ହେଇଗଲାନି, ଖାଇବା। ଆସିକି ସାଙ୍ଗମାନେ 2:30 ହେଲାନି, 3ଟା ହେବ। ମୋ ବାବାଟାର ଦେହ ଖରାପ ଯେ ମ୍ୟାଡ଼ାମ୍ ଫୋନ୍ କଲେ 12:30, 12ଟା ହେଇଥିବ। ମୁଁ ଦୌଡ଼ିକି ଗଲି। ଗଲାବେଳକୁ ବାବାକୁ ଫେରେ ସାର୍ଙ୍କୁ ଫୋନ୍ କଲି, ଫେରେ ତା ମାମୁଁ ଆସିଲାଠୁ ମେଡ଼ିକାଲ ନେଇଗଲୁ, ମେଡ଼ିକାଲରୁ ତାକୁ ନେଇକି ଆସିଲୁ। ଏଇନା କହୁଛି ଟିକେ ମାମା ଭଲ ଲାଗୁଛି। ବାବା, ଭଲ ଲାଗୁଛି? ଗୋଡ଼ରେ ଥଣ୍ଡା ଲାଗୁଛି। ଫୁଲ୍ ପ୍ୟାଣ୍ଟଟା ପିନ୍ଧିବୁ? ଅଣ୍ଟା କାହିଁ ହବ?
ମାନେ ସେଟା।
ଓ ହଉ ହଉ, ଚାଲ ଖାଇବା। ହଉ ଚାଲ ଖାଇବା। ତାପରେ ରୁହ ନହେଲେ ମୁଁ ଗରମ ପାଣି ଆଗ ପୋଛିଦିଏ, ପୋଛିଦିଏ। ତାପରେ ଯାଇ ଟିକେ ମୋ ପୁଅକୁ ଗରମ ପାଣିରେ ପୋଛିଦିଏ, ତାପରେ ଖାଇବୁ। କାଟିଦେଲି। ଚାଲନ୍ତୁ, ତରକାରୀଟା ଦେଖନ୍ତୁ କେମିତି ଲାଗୁଛି। ମସ୍ତ ଲାଗୁଛି କଲର୍ଟା। ଏରା ଫୁଲକୋବି ସବୁ ମିଶେଇ କରିଛି, ଆଉ କିଛି କରିନି ତ। ଏଠି ଭଜା ଟିକେ, ଏଇ ଭଜା ଟିକେ ନେଇକି ଖାଇଦେବ, ଆଉ କିଛି ନା। ଚାଲନ୍ତୁ ଯିବା। ନା ନା, ବସ। ଅଳ୍ପ ଦୁଇଟା ଖାଅ, ଯେତିକି ଇଚ୍ଛା ହେଉଛି ସେତିକି ଖାଅ, ହେଲା। ଇଚ୍ଛା ହେଉନି କହିଲେ କେମିତି ହେବ? ଖା। ତାକୁ କ'ଣ ତ ଇଞ୍ଜେକ୍ସନ୍ ଦେଇଦେଲି ତ ନେଇକି, ସେଥିପାଇଁ କହୁଛି ଇଚ୍ଛା ହେଉନି ଖାଇବା ପାଇଁ। ତା ଇଞ୍ଜେକ୍ସନ୍ ଦେଲୁ, ଦୁଇଟା ଟେଷ୍ଟ ପାଇଁ ଦିଆହେଇଛି। ଏଇଭଳିଆ ସାଙ୍ଗମାନେ, କ'ଣ କରିବୁ? ଖା।